ସ୍ତମ୍ଭ ମେଳନ କର। କ ସ୍ତମ୍ଭ ରହିଛି, ଖ ସ୍ତମ୍ଭ ରହିଛି। ଦେଖ, କରେ କେତେକ ଧାତୁ ଅଧାତୁର ନାମ ଦେଇଛି, ଖ ସ୍ତମ୍ଭରେ ଏହାର ରଙ୍ଗ ମାନେ କଲର୍ସର ସବୁ ନାମ ଲେଖାଯାଇଛି। ଦେଖିବା କିଏ କେଉଁ କଲର୍ ରହିଛନ୍ତି। ସଲଫର ରଙ୍ଗ କ'ଣ? ସଲଫର ରଙ୍ଗ ହେଉଛି ହଳଦିଆ। ସଲଫର ରଙ୍ଗ ହେଉଛି ହଳଦିଆ। ନେକ୍ସଟ ରହିଛି ଆୟୋଡ଼ିନ୍, ଯେଉଁ ଲୁଣରେ ଥାଏ, ସେ ଆୟୋଡ଼ିନ୍ ରଙ୍ଗ କ'ଣ ନା ବାଇଗଣୀ। ଆୟୋଡ଼ିନ୍ ରଙ୍ଗ ହେଉଛି ବାଇଗଣୀ। ସେହିପରି କପରର କଲର୍ କ'ଣ ରହିଛି କୁହ? କପର ଭିତରୁ କେଉଁ କଲର୍? କପର କଲର୍ ହେଉଛି ଲାଲ। ସେହିପରି ଜିଙ୍କ ସଲଫେଟ୍ର କଲର୍ କ'ଣ? ଜିଙ୍କ ସଲଫେଟ୍ର କଲର୍ ହେଉଛି କଲରଲେସ୍, ଅର୍ଥାତ୍ ବର୍ଣ୍ଣହୀନ। ସେହିପରି ଫେରସ୍ର ଅର୍ଥାତ୍ ଲୁହା ରହିଛି ଯେଉଁ ଆଇରନ୍, ତାହାର କଲର୍ କ'ଣ? ଲୁହାର ଆଇରନ୍ ମାନେ ଫେରସ୍ର କଲର୍ ହେଉଛି ଧଳା। କାଇଁ ଧଳା। ନେକ୍ସଟ ରହିଛି କାର୍ବନ। କାର୍ବନ ରଙ୍ଗ କ'ଣ? କାର୍ବନ ରଙ୍ଗ ହେଉଛି କଳା, ସିଧା ଦେଇଛି। ତ 20ଟି କ୍ୱେଶ୍ଚିନ୍ସ ଯାହା ଥିଲା ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।